ମକର ଏକ ପୁଣ୍ୟ ଆଧ୍ୟାତ୍ମିକ ପର୍ବ। ଏହି ଦିନ ଶ୍ରାଦ୍ଧ, ପିଠାପଣା, ଆନନ୍ଦ ଉତ୍ସବ ବ୍ୟତୀତ ଘରେ ଘରେ ନଡ଼ିଆ, କଦଳୀ, ଆଖୁ, ନୂଆ ଚାଉଳ, ସାକର, ସାକର କନ୍ଦାର ଭୋଗ ଲାଗିଥାଏ। ନାରୀମାନେ ଭକ୍ତି ଚିତ୍ତରେ ଏହାକୁ ପୂଜା କରିଥାନ୍ତି। ମକର ଚାଉଳକୁ ନେଇ ସାଙ୍ଗସାଥିମାନେ ମକର ବସିଥାନ୍ତି। ମକର କହିଲେ ଶ୍ରେଷ୍ଠ ବନ୍ଧୁତ୍ୱକୁ ବୁଝାଇଥାଏ। ରାଶି ମିଶା ଚିନି ମିଠେଇ, ତିଲୁଆ ଏହି ଦିନ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ମକର ଚାଉଳ ଖାଇଲେ ପିତ୍ତନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମକର ପର୍ବ 2 ଦିନ ଧରି ପାଳିତ ହୋଇଥାଏ। ମକର ସଂକ୍ରାନ୍ତିର ତାତ୍ପର୍ଯ୍ୟ ଓ ମହନୀୟତା ସମ୍ପର୍କରେ ମହାଭାରତ ଯୁଗରୁ ଏକ ଆଖ୍ୟାନ ରହିଛି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ ଥିଲା କୃପି। ସେ ନିଃସନ୍ତାନ ଥିଲେ। ଦୁର୍ବାସା ଋଷି ତାଙ୍କୁ ଉପଦେଶ ଦେଲେ ଯେ ମକର ସଂକ୍ରାନ୍ତି ଦିନ ଦଧି ମନ୍ଥନ ବ୍ରତ କରନ୍ତୁ। ଭୂମିକୁ ଲିପାପୋଛା କରି ତା ଉପରେ ସ୍ୱସ୍ତିକ ଚିହ୍ନ ଆଙ୍କିବ। ତା ଉପରେ ଅକ୍ଷତ ଓ ଦଧି ଭାଣ୍ଡ ରଖି ସେଠାରେ ସକାଳୁ ମଧ୍ୟାହ୍ନ ଯାଏଁ କୃଷ୍ଣଲୀଳା ଗାନ କରିବ। ଦଧିକୁ ମନ୍ଥନ କରିବ। ସୁବର୍ଣ୍ଣର କୃଷ୍ଣ ଓ ଯଶୋଦାଙ୍କ ପ୍ରତିମା ସ୍ଥାପନ କରିବ। ସିନ୍ଦୁର, କୁଙ୍କୁମ, ଫୁଲହାର, ନୂଆ ରେଶମ ବସ୍ତ୍ର ପିନ୍ଧାଇ ସୂର୍ଯ୍ୟଙ୍କୁ ଆବାହନ କରିବ। ଆଠ ଦିଗରେ ଆଠଟି ଦୀପ ପ୍ରଜ୍ୱଳନ କରିବ। ଖଇ, ଆଖୁ ପ୍ରଭୃତିରେ ନୈବେଦ୍ୟ ଢାଳିବ। ଯଶୋଦାଙ୍କ କୋଳରେ ସ୍ତନ୍ୟପାନରତ ବାଳକୃଷ୍ଣଙ୍କର ମୂର୍ତ୍ତିକୁ ମନେ ମନେ ଧ୍ୟାନ କରିବ। ଦୁର୍ବାସା ଋଷିଙ୍କ ଉପଦେଶ କ୍ରମେ ଗୁରୁମାତା କୃପି ପବିତ୍ରତା ଓ ନିଷ୍ଠାର ସହିତ ପୁଣ୍ୟ ମକର ସଂକ୍ରାନ୍ତି ଦିନ ଏହି ବ୍ରତ ପାଳନ କରି ଅଶ୍ୱତ୍ଥାମାଙ୍କ ଭଳି ବୀରପୁତ୍ରର ମା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଇଂରାଜୀ ନୂଆବର୍ଷର ପ୍ରଥମ ସଂକ୍ରାନ୍ତି ହେଉଥିବାରୁ ବଡ଼ ଜାକଜମକରେ ଏହି ଲୋକମାନେ ପ୍ରଥମ ଉତ୍ସବ ଭାବେ ଏହାର ଶୁଭାରମ୍ଭ କରିଥାନ୍ତି। ଏହି ଦିବସଟି ଆମର ସାମାଜିକ, ଲୌକିକ, ଆଧ୍ୟାତ୍ମିକ ତଥା ଧାର୍ମିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଆଜି ମକର ସଂକ୍ରାନ୍ତି ଏକ ପବିତ୍ର ଦିନ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଯାତ୍ରା। ତେଣୁ ଆଜିର ପବିତ୍ର ଦିବସରେ ଶ୍ରୀମନ୍ଦିରରେ ମକର ବେଢା ଉତ୍ସବ ସମ୍ପାଦନ କରାଯାଏ ଏବଂ ମକର ଚୂଳ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ମକର ଚାଉଳ ପ୍ରସ୍ତୁତ କରାଯାଇ ନୈବେଦ୍ୟ ମଧ୍ୟ କରାଯାଏ। ତେଣୁ ସେଇ ପରମ୍ପରାରେ ମଧ୍ୟ ମଠ ଗୁଡ଼ିକ ମଧ୍ୟ ଆଜି ସେଇ ପରମ୍ପରାକୁ ପାଳନ କରୁଛନ୍ତି। ଆମର ଏ ମଠରେ ଆମର ସେଇଭଳି ଭାବରେ ଆଜି ଯୋଉ ନୂଆ ଚାଉଳ ଆସିଥିଲା, ସେ ଚାଉଳ ଗୁଣ୍ଡ କରାଯାଇ ନଡ଼ିଆ ଏବଂ କଦଳୀ ଚକଟା ଏବଂ ତା ସହିତ ସମସ୍ତ ପ୍ରକାର ଫଳ, ସେଉ ଏବଂ ଡାଲଚିନି, ସେଉ, ଆଙ୍ଗୁର ସବୁ ଆରମ୍ଭ କରି ଯେତେ ପ୍ରକାର ଡାଲଚିନି ଗୁଣ୍ଡ, ମାନେ ଅଳେଇଚ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ, ଏସବୁ ଜିନିଷ ମଧ୍ୟ ପକାଯାଏ। କ୍ଷୀର, ଘିଅ ମଧ୍ୟ ପକାଯାଏ, ଯାହାଫଳରେ କି ଏବଂ ଚିନି ପକାଯାଇ ଗୋଟିଏ ସୁମିଷ୍ଟ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟରେ ମକର ବେଢା ସମୟରେ ପ୍ରସ୍ତୁତ ଭୋଗ ଲାଗିଲା ପରେ, ରାଧାବଲ୍ଲଭଙ୍କୁ ଭୋଗ ଲାଗିଲା ପରେ ସମସ୍ତ ଗ୍ରାମବାସୀ ମାନେ ଆମେ ଯୋଉ ଅଛନ୍ତି ଖମାର ସବୁ ସେଠିକି ହଣ୍ଡା ହାଣ୍ଡିକିରି ଯାଏ। ପ୍ରାୟ 60 କିଲୋ ଚାଉଳରେ ପ୍ରସ୍ତୁତ ଆମର 5-6 କାନ୍ଦି କଦଳୀ, 100 150 ନଡ଼ିଆ, ଏସବୁ ଜିନିଷ ଆଜି ପ୍ରସ୍ତୁତ କରାଯାଇ ତାପରେ ସମସ୍ତ ଗ୍ରାମକୁ ଯିବ। ପ୍ରତି ଘରେ ଘରେ ମହାପ୍ରଭୁଙ୍କର ପ୍ରସାଦକୁ ବଣ୍ଟନ କରାଯାଏ। ତା ସହିତ ପୁରୀ ସହରରେ ଥିବା ଆମ ସମସ୍ତ ଭକ୍ତମାନଙ୍କୁ ଆମେ ମଧ୍ୟ ପ୍ରସାଦ ବାଣ୍ଟୁ। ଶ୍ରୀମନ୍ଦିର ପରମ୍ପରାକୁ ନେଇକି ତ ଆମେ କାର୍ଯ୍ୟ କରୁଛେ, ତେଣୁ ଆମ ମଠବାଡ଼ି ମଧ୍ୟ ଚାଲୁଛି। ତେଣୁ ଶ୍ରୀମନ୍ଦିରରେ ଆମର ଦେଖିବେ ମକର ଚାଉଳ ମାନେ ସେ ସେଇଭଳି ଭାବରେ ପ୍ରସ୍ତୁତ କରାଯାଏ। ଚାଉଳ, ନଡ଼ିଆ, ଘିଅ ଏବେ ଏଇଭଳି ଭାବରେ ଆମର ମକର ବେଢା ଗୋଟେ କରାଯାଏ। ସମସ୍ତ ଭକ୍ତମାନଙ୍କ ସହିତ ଭଗବାନଙ୍କର ଭିତର ବେଢାରେ ଭକ୍ତମାନେ ତାକୁ ଧରିକି ପରିକ୍ରମା କରନ୍ତି ଏବଂ ତାକୁ ନୈବେଦ୍ୟ ଆକାରରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଯାଏ, ଯାହାଫଳରେ ସେଇ ଭୋଗକୁ ମଧ୍ୟ କିଛି ଲୋକ ପ୍ରସାଦ ହିସାବରେ ପାଇଥାନ୍ତି। ତେଣୁ ଏ ପରମ୍ପରା ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁଙ୍କର ଆଜି ମକର ଚୂଳ ମଧ୍ୟ ଲାଗି କରାଯାଏ, ଯୋଉଟା ଏକ ସ୍ୱତନ୍ତ୍ର ବେଶ ଆଜି ମଧ୍ୟ ଯାଇକି ଅବକାଶ ପରେ ମଧ୍ୟ ତାହା ଆଜି ସମ୍ପାଦନ କରାଯିବ, ମକର 84 ବେଶ। ତେଣୁ ଏ ବେଶ ଦର୍ଶନ ସହିତ ଆଜି ପବିତ୍ର ଦିନରେ ଉତ୍ତରାୟଣ ଯାତ୍ରା ସମୟରେ ଯାହା ଭଗବାନ ମାନେ ଭୀଷ୍ମ ଯୋଉ ଦିନକୁ ଅପେକ୍ଷା କରି ରହିଥିଲେ ଶରୀର ତ୍ୟାଗ କରିବା ପାଇଁ, ସେଇ ଉତ୍ତରାୟଣ ଆଜି ଆରମ୍ଭ ହେଲା ଏବଂ ଆଜିର ଏହି ପବିତ୍ର ଦିନ ଠାରୁ ଉତ୍ତରାୟଣ ଯାତ୍ରାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ ମହାପ୍ରଭୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ଯେତେବେଳେ ଅନ୍ତିମ ସମୟ ଆସିବ, ଏଇ ଉତ୍ତରାୟଣ ସମୟରେ ହିଁ ଆମର ଶରୀର ତ୍ୟାଗ ହଉ ଏବଂ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟତା ଲାଭ କରିବା ପାଇଁ ଆମର ଏ ନିଶ୍ଚିତ ଭାବରେ ଆମେ ନିଜକୁ ମୁକ୍ତି ପ୍ରାପ୍ତ ହେବା ପାଇଁ ସମସ୍ତେ ଚେଷ୍ଟିତ ହଉ। ଜୟ ଜଗନ୍ନାଥ।
Emblems of Odisha 24 News. Click the bell icon, then like, share and subscribe our channel.